ଚାଲନ୍ତୁ, ଆଜି ଆମେ ବନେଇବା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମସଲା ବରା। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇଦେବା, ତା ଦେହରେ ତେଲ ପକାଇବା। ତେଲ ଗରମ ହେଇଗଲେ ଜିରା ପକାଇବା। ଜିରା ଫୁଟିଗଲେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଟିକେ ଭଲସେ ଭାଜିଦେବା। ଭାଜି ହେଇଗଲା ପରେ ସିଝେଇ ରଖିଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ତାକୁ ଭଲସେ କଷିବା। ତାପରେ ଲଙ୍କା ପାଉଡ଼ର ପକାଇବା, ତାପରେ ଗରମ ମସଲା ପାଉଡ଼ର ପକାଇବା। ପକାଇକି ତାକୁ ଭଲକି ଟିକେ କଷିଦେବା। ପ୍ରସ୍ତୁତ ହେଇଗଲା ଆମର ମସଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଏମିତି ଗୋଲ ଗୋଲ କରି ରଖିଦେବା। ତାପରେ ଏଠି ବିରିକି ଆମେ ବାଟି ରଖିଛୁ। ଏମିତି ଗୋଟେ ତେଲ ଜରି ନେଇଯିବା, ତା ଦେହରେ ଏମିତି ଦେଇଦେବା ବିରିକି। ତା ଦେହରେ ମସଲାକୁ ଦେଇକି ତା ଉପରେ ଭଲସେ ବିରି ଦେଇକିରି ପାଣି ହାତ କରିକିରି, ତାପରେ ସେପଟେ ଗୋଟେ କଡ଼େଇ ଆମେ ଗରମ କରିଛୁ, ତେଲ ଗରମ କରିଛୁ। ପାଣି ହାତ କରି ସେ ତେଲରେ ଏମିତି ପକାଇବା। ଗରମ ତେଲରେ ପକାଇକିରି ଏମିତି ତାକୁ ଛାଣିବା। ଗ୍ୟାସ୍ ଜୋରରେ ଦେବେ ନାହିଁ, ମିଡ଼ିୟମ୍ ସାଇଜ୍ର ଗ୍ୟାସ୍ ଦେଇକିରି ତାକୁ ଏମିତି ଏପଟ ସେପଟ କରି ଛାଣିବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ମସଲା ବରା। ତାକୁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ସର୍ଭ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।